ହିରୋ ଗୋଟେ ଗୁଳି ମାରିବ, 22 ଜଣ ମରିଯିବେ। 22 ଜଣ ଗୁଳି ମାରୁଥିବେ, ହିରୋ ଦେହରେ ବାଜିବନି। ଲୋକ କହୁଛନ୍ତି, "We can't believe this." ତେଣୁ ଆମକୁ ଆମ ଭଳିଆ କାହାଣୀ ଦିଅ। ହିରୋଇନ୍ ଆସିଲା ବେଳେ ଅନନେସେସରି ଉପରୁ ଫୁଲ ବର୍ଷା ହେବ, ସ୍ଲୋ ମୋସନ୍ ହେଇଯିବ, ଏଗୁଡ଼ା ଦରକାର ନାହିଁ। ଆଜି ଡଷ୍ଟବିନ୍ର ପ୍ରିମିୟର ହେଲା ଏବଂ ଏଇଟା ହେଉଛି ଥାର୍ଡ଼ ଶୋ। 11:30 ବେଳେ ଆମର ହେଲା କଟକ ବୃନ୍ଦାବନରେ। ଭୟଙ୍କର ଭାବରେ ସିନେମାଟିକି ଲୋକ ଆକ୍ସେପ୍ଟ କରିଛନ୍ତି ଏବଂ ବୋଧେ 80% ଅଡ଼ିଏନ୍ସ ମୋତେ କହିଲେ ଯେ ଆସିଲା ବେଳେ ଆମେ ସମସ୍ତେ କାନ୍ଦିଛୁ ଲାଷ୍ଟ 15 ମିନିଟ୍। ତେଣୁ ଗୋଟେ ସିରିୟସ୍ ନୋଟ୍ର ସିନେମା ଏବଂ ପ୍ରେଡ଼ିକ୍ଟ କରିପାରିବେ ନାହିଁ କାହାଣୀଟା କ'ଣ। ତ ବହୁତ ବରିଷ୍ଠ ନିର୍ଦ୍ଦେଶକ ଆସିଥିଲେ, ବସନ୍ତ ସାହୁ ଆସିଥିଲେ, ଚଣ୍ଡୀ ପରିଜା ଆସିଥିଲେ, ଯେଉଁମାନଙ୍କୁ ଦେଖି ଦେଖି ଆମେ ଶିଖିଛୁ, ବଢ଼ିଛୁ। ମୋତେ ସେମାନେ କହିଲେ ଯେ ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିଦେଲା କାହାଣୀ ଏବଂ ଆମେ ଯାହା ଭାବିଥିଲୁ ଟୋଟାଲି ଇଣ୍ଟରଭାଲ୍ ପରେ ଗୋଟେ ପରେ ଗୋଟେ ଆମ ମୁଣ୍ଡକୁ ବିଭ୍ରାନ୍ତି କରିକି ଲାଷ୍ଟକୁ ଆମେ ଗୋଟେ ଚମତ୍କାର କନକ୍ଲୁଜନରେ ପହଞ୍ଚିଲୁ। ଗୀତ ଗୁଡ଼ିକ ଭଲ ହେଇଛି, ସିନେମାଟି ଭଲ ହେଇଛି। ତେଣୁ ସାଙ୍ଗସାଥି ଯିଏ ବି ଦେଖୁଛନ୍ତି, ସମସ୍ତେ ପଚାରନ୍ତୁ କେମିତି ଲାଗିଲା ସିନେମା। ଶୁଣିଲା ପରେ ଯଦି ଭଲ କହୁଛନ୍ତି, ତାହେଲେ ଆସନ୍ତୁ ଦେଖିବା ଲାଗି। କାରଣ କିଛି ସିନେମା ଥାଏ ଯେଉଁଥିରେ ବାବୁସାନ ଅନୁଭବ ଥାଆନ୍ତି, ସେ ସିନେମାକୁ ଆପେ ଆସନ୍ତି। ଆଉ କିଛି ସିନେମାର କାହାଣୀ ଏତେ ଭଲ ଥାଏ, ତାକୁ ଶୁଣିଲା ପରେ ଲୋକ ଦେଖିଲା ପରେ ଯାଇକି ବାହାରେ କହନ୍ତି, ତାପରେ ଲୋକ ଆସନ୍ତି। ମୋତେ ଲାଗୁଛି ଡଷ୍ଟବିନ୍ ଗୋଟେ ସେଇଭଳିଆ ସିନେମା ଯାହାକୁ ଶୁଣିଲା ପରେ ହିଁ ଲୋକ ଆସିବେ।
ଡଷ୍ଟବିନ୍ର ପରିକଳ୍ପନା ଚିନ୍ତାଧାରାକୁ ନେଇକି ସିନେମା କରିବା, ନିର୍ଦ୍ଦେଶନା ଦେବା।
ଯୁଗ ବଦଳି ଯାଇଛି। ଏବେ ସଲମାନ ଖାନଙ୍କର ସିକନ୍ଦର ଫିଲ୍ମ ଚାଲୁନାହିଁ, କିନ୍ତୁ ନୱାଜୁଦ୍ଦିନଙ୍କର ସିନେମା ଓଟିଟିରେ ଆସିଲେ କିମ୍ବା ନେଟଫ୍ଲିକ୍ସରେ ଆସିଲେ, ଫିଲ୍ମରେ ଆସିଲେ ଲୋକ ହାଉସଫୁଲ୍ କରୁଛନ୍ତି। ତାମାନେ ବହୁତ ରିଏଲିଷ୍ଟିକ୍ ଟାଇମ୍ ବର୍ତ୍ତମାନ ହେଇଯାଇଛି, ଆଉ ଫାଣ୍ଟାସି ଚଳିବ ନାହିଁ। ହିରୋ ଗୋଟେ ଗୁଳି ମାରିବ, 22 ଜଣ ମରିଯିବେ। 22 ଜଣ ଗୁଳି ମାରୁଥିବେ, ହିରୋ ଦେହରେ ବାଜିବନି। ଲୋକ କହୁଛନ୍ତି, "We can't believe this." ତେଣୁ ଆମକୁ ଆମ ଭଳିଆ କାହାଣୀ ଦିଅ। ହିରୋଇନ୍ ଆସିଲା ବେଳେ ଅନନେସେସରି ଉପରୁ ଫୁଲ ବର୍ଷା ହେବ, ସ୍ଲୋ ମୋସନ୍ ହେଇଯିବ, ଏଗୁଡ଼ା ଦରକାର ନାହିଁ।